ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାତିରେ ଅଧିକ ମୋବାଇଲ ଚଲାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ଶ୍ୱାସ ରୋଗ, ଅପସନ୍ ବି ମଳକଣ୍ଟକ, option C heart attack, option D ମୋତିଆବିନ୍ଦୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମଧ୍ୟରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମୋତିଆବିନ୍ଦୁ। ରାତିରେ ଅଧିକ ମୋବାଇଲ ଚଲାଇଲେ ମୋତିଆବିନ୍ଦୁ ରୋଗ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାନ ଯନ୍ତ୍ରଣା ହେଲେ କାନରେ କ'ଣ ପକାଇଲେ କାନ ଯନ୍ତ୍ରଣାରୁ ଆରାମ ମିଳିଥାଏ? ଅପସନ୍ ଏ ଜଳ, ଅପସନ୍ ବି ଘିଅ, ଅପସନ୍ ସି ବରଫ, ଅପସନ୍ ଡି ଉଷୁମ ତେଲ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉଷୁମ ତେଲ। କାନ ଯନ୍ତ୍ରଣା ହେଲେ କାନରେ ଉଷୁମ ତେଲ ପକାଇଲେ କାନ ଯନ୍ତ୍ରଣାରୁ ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଡ଼ରେ କ'ଣ ମିଶାଇ ସକାଳେ ଖାଲି ପେଟରେ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ମେଥି ଗୁଣ୍ଡ, ଅପସନ୍ ବି ଜିରା ଗୁଣ୍ଡ, ଅପସନ୍ ସି ଧନିଆ ଗୁଣ୍ଡ, ଅପସନ୍ ଡି ଡାଲଚିନି ଗୁଣ୍ଡ। ବନ୍ଧୁମାନେ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି ଗୁଣ୍ଡ। ଗୁଡ଼ରେ ମେଥି ଗୁଣ୍ଡ ମିଶାଇ ସକାଳେ ଖାଲି ପେଟରେ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷର ଗଳା ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରିଥାଏ? ଅପସନ୍ ଏ ରସୁଣ, ଅପସନ୍ ବି ଲବଙ୍ଗ, ଅପସନ୍ ସି ପିଆଜ, ଅପସନ୍ ଡି କଦଳୀ। ବନ୍ଧୁମାନେ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଲବଙ୍ଗ। ଲବଙ୍ଗ ଜିନିଷ ଗଳା ଯନ୍ତ୍ରଣାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମଧୁମେହ ରୋଗୀମାନେ କ'ଣ ଖାଇବା ଉଚିତ ଅଟେ? ଅପସନ୍ ଏ ଲେମ୍ବୁ ପାଣି, ଅପସନ୍ ବି ଚିନି ପାଣି, ଅପସନ୍ ସି କଲରା ଜୁସ୍, ଅପସନ୍ ଡି ଆଇସ୍କ୍ରିମ୍। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି କଲରା ଜୁସ୍। ମଧୁମେହ ରୋଗୀମାନେ କଲରା ଜୁସ୍ ଖାଇବା ଉଚିତ ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗରମ ପାଣି ସହିତ କ'ଣ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୁଏ? ଅପସନ୍ ଏ ଲୁଣ, ଅପସନ୍ ବି ଘିଅ, ଅପସନ୍ ସି ଗୁଡ଼, ଅପସନ୍ ଡି ଲେମ୍ବୁ ରସ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଲେମ୍ବୁ ରସ। ଗରମ ପାଣି ସହିତ ଲେମ୍ବୁ ରସ ମିଶାଇ ପିଇଲେ ରକ୍ତଚାପ ରୋଗ ଭଲ ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦହି ସହିତ ଖଟା ଖାଇଲେ କେଉଁ ସମସ୍ୟା ଦେଖାଯାଉଥାଏ? Option A cancer, option B acidity, option C ହଇଜା, ଅପସନ୍ ଡି ମଧୁମେହ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଏସିଡ଼ିଟି। ଦହି ସହିତ ଖଟା ଖାଇଲେ ଏସିଡ଼ିଟି ସମସ୍ୟା ଦେଖାଯାଉଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଖାରୁ ଖାଇଲେ କେଉଁ ସ୍ୱାସ୍ଥ୍ୟ ସମସ୍ୟାକୁ ମୁକ୍ତି ମିଳିଥାଏ? Option A sugar, option B jaundice, option C cancer, option D କୋଷ୍ଠକାଠିନ୍ୟ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। କଖାରୁ ଖାଇଲେ କୋଷ୍ଠକାଠିନ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ରୋଗରେ ଆକ୍ରାନ୍ତ ଥିଲେ କାକୁଡ଼ି ଜୁସ୍ ପିଇବା ଦରକାର ଅଟେ? Option A cancer, option B ମଧୁମେହ, ଅପସନ୍ ସି ରକ୍ତଚାପ, ଅପସନ୍ ଡି କିଡ଼ନୀ ରୋଗ।
ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରକ୍ତଚାପ। ରକ୍ତଚାପ ରୋଗର ଆକ୍ରାନ୍ତ ଥିଲେ କାକୁଡ଼ି ଜୁସ୍ ପିଇବା ଦରକାର ଅଟେ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବେଲପଣା ପିଇବା ଦ୍ୱାରା ଶରୀରକୁ କି ଉପକାର ମିଳିଥାଏ? ଅପସନ୍ ଏ ଓଜନ ହ୍ରାସ, ଅପସନ୍ ବି ଉଚ୍ଚତା ବୃଦ୍ଧି, ଅପସନ୍ ସି ପେଟ ଥଣ୍ଡା, ଅପସନ୍ ଡି ହଜମ ଶକ୍ତି ବୃଦ୍ଧି। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ପେଟ ଥଣ୍ଡା, ହଜମ ଶକ୍ତି ବୃଦ୍ଧି। ବେଲପଣା ପିଇବା ଦ୍ୱାରା ଶରୀରକୁ ପେଟ ଥଣ୍ଡା, ହଜମ ଶକ୍ତି ବୃଦ୍ଧି ଉପକାର ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଦୁବ ଘାସରେ ଚାଲିବା ଦ୍ୱାରା କେଉଁ ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ କର୍କଟ, ଅପସନ୍ ବି କ୍ୟାନ୍ସର, ଅପସନ୍ ସି ଚର୍ମ ରୋଗ, option D high blood pressure. ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି option D high blood pressure. ପ୍ରତିଦିନ ଦୁବ ଘାସରେ ଚାଲିବା ଦ୍ୱାରା ହାଇ ବ୍ଲଡ଼ ପ୍ରେସର ମାରାତ୍ମକ ରୋଗରୁ ମୁକ୍ତି ମିଳିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଳିମ୍ବ ଖାଇସାରି କ'ଣ ପିଇବା ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ରହିଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଦହି, ଅପସନ୍ ସି କଫି, ଅପସନ୍ ଡି ଚାହା। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କ୍ଷୀର। ଡାଳିମ୍ବ ଖାଇ ସାରି କ୍ଷୀର ପିଇବା ଦ୍ୱାରା ମଣିଷ ମୃତ୍ୟୁ ମୁଖରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳ ଖାଇବା ଦ୍ୱାରା ରକ୍ତଚାପ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି କଦଳୀ, ଅପସନ୍ ସି କମଳା, ଅପସନ୍ ଡି ସପୁରୀ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କଦଳୀ। କଦଳୀ ଫଳ ଖାଇବା ଦ୍ୱାରା ରକ୍ତଚାପ ରୋଗ ନିୟନ୍ତ୍ରଣରେ ରହିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ କ'ଣ ସେବନ କଲେ ପେଟ ସଫା ହୋଇଯାଏ? ଅପସନ୍ ଏ ମହୁ, ଅପସନ୍ ବି ଘିଅ, ଅପସନ୍ ସି ଗୁଡ଼, ଅପସନ୍ ଡି ଇସବଗୁଲ। ବନ୍ଧୁମାନେ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଇସବଗୁଲ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହିତ ଇସବଗୁଲ ସେବନ କଲେ ପେଟ ସଫା ହୋଇଯାଏ।